ଅନୁରୋଧ କରୁଛି, ତା ନାଁ ଯେହେତୁ ସୁନନ୍ଦା, ସେ ହେଲା ସୁନନ୍ଦିନୀ। ପ୍ରକୃତରେ ମୁଁ ତାକୁ ଏଇଥିପାଇଁ ଚଏସ୍ କରିଥିଲି ଯେ
କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Hi friends, welcome to my new vlog. ଆମେ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପ୍ରଜ୍ଞା ଭାଇଙ୍କର ବାହାଘରରେ ଆମେ ଆସିଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଜ୍ଞାଙ୍କର ବାହାଘର ଚାଲିଛି ଅବିକା। ତା ଆଗରୁ ଦେଖିବା ରାତିରେ କ'ଣ କ'ଣ ଆଇଟମ୍ ହେଉଛି ଆଉ କେଉଁମାନେ ଗେଷ୍ଟ ଆସୁଛନ୍ତି। ସମସ୍ତେ ଆଜି ଆସିବେ। ସମସ୍ତଙ୍କର ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସମସ୍ତେ ଜାଣିପାରିବେ କିଏ କିଏ ଗେଷ୍ଟ ଆସିଛନ୍ତି ଆଉ ଷ୍ଟାର ଆସିଛନ୍ତି ଆଉ ରାଇମନ ଭାଇ ଆସିଥିଲେ, ଆମର ସିଙ୍ଗର ବହୁତ ବହୁତ ଆର୍ଟିଷ୍ଟ ଆସିଛନ୍ତି। ତାହେଲେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିପାରିବେ କିଏ କିଏ ଆସିଛନ୍ତି। ତାହେଲେ ଇଏ ଥିଲା ଦିନର ଇଏ। ତାପରେ ଦେଖନ୍ତୁ ବଫେରେ ସିଷ୍ଟମ୍ ସବୁ କ'ଣ କ'ଣ ହେଇଛି, ସବୁ ଦେଖିପାରୁଥିବେ। ବଫେରେ ସବୁ ଜିନିଷ ଖାଇବା ଆଇଟମ୍ ହେଇଛି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ସମସ୍ତେ ବି ଆସନ୍ତୁ ଆଉ ଯେଉଁମାନେ ନ ଆସୁଛନ୍ତି ପ୍ଲିଜ୍ କେହି ମନ ଦୁଃଖ କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଯେଉଁମାନେ ବି ଆଇଛନ୍ତି ଖାଇବାର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା କିଏ କିଏ ଅତିଥି ଆସିଛନ୍ତି। ରାଇମନ ଭାଇ ଆସି ପହଞ୍ଚି ସାରିଲେଣି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦେଖିପାରୁଥିବେ ଆମର ଦୁର୍ଦାନ୍ତ ଖଳନାୟକ ରାଇମନ ଭାଇ ଆସି ପହଞ୍ଚି ସାରିଲେଣି ଆମର ପ୍ରଜ୍ଞା ଭାଇଙ୍କ ବାହାଘରରେ। ବହୁତ ବହୁତ ଜଲ୍ଦି ଆସି ପହଞ୍ଚି ଯାଇଛନ୍ତି ଅନୁମାନ। ଦେଖିବେ ସମସ୍ତେ ଷ୍ଟାର ମାନେ ଏଇଠି ଅଛନ୍ତି। ଚାଲନ୍ତୁ ଦେଖନ୍ତୁ, ସେଠି ବି କିଛି ଆଲବମ୍ ଷ୍ଟାର ଆସିଛନ୍ତି ଆଉ ଆମର ଅତି ସିଙ୍ଗର, ଅତି ମ୍ୟୁଜିକ୍ ଡାଇରେକ୍ଟର ଭାଇ ଅଛନ୍ତି। ତାହେଲେ ଦେଖନ୍ତୁ ପ୍ରଜ୍ଞାଙ୍କ ସହିତ ସମସ୍ତେ ସେଲ୍ଫି ନେଉଛନ୍ତି ଆଉ ଖୁସି ବହୁତ ମଜା କରୁଛନ୍ତି। ଆଉ ସମସ୍ତେ ତମେ ବି ଭିଡ଼ିଓଟା ଦେଖି ବହୁତ ମଜା କର। ତାହେଲେ ଆଶା ରଖୁଛି ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଆହୁରି ବହୁତ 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 ଯେତେ ବହୁତ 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 ଖୁସି ହେଇଛି। ଚାଲନ୍ତୁ ଦେଖିବା ପ୍ରଜ୍ଞା ଭାଇ ସହିତ। ଆଉ ପ୍ରଜ୍ଞା ଭାଇ ଆଦେ ବହୁତ ବଢ଼ିଆ ଜିନିଷ, ପ୍ରଜ୍ଞା ଭାଇ ନିଜେ ଆଦେହରେ ଗୀତ ଗୋଟେ ଗାଇଛନ୍ତି, ନିଜ ଖୁସିରେ ଅତି ଖୁସିରେ ଗୀତ ଗୋଟେ ଗାଇଛନ୍ତି। ସେ ଗୀତ ବି ଆମେ ତୁମ ପାଖକୁ ନେଇକି ପହଞ୍ଚି ଦେଉଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟା ଲେଟ୍ ନ କରନ୍ତୁ, ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଚାଲ ଦେଖନ୍ତୁ ଖାଇବା ଆଇଟମ୍ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଖାଇବାର ବହୁତ ପ୍ରକାର ଆଇଟମ୍, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଆଉ ଦେଖିପାରୁଥିବେ ବଫେ ସିଷ୍ଟମ୍ ଚାଲିଛି, ବଫେ କିଛି ଦରକାର ନାହିଁ। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା ଆଉ ସେ କ'ଣ ଗୀତ ଗାଉଛନ୍ତି, ଚାଲନ୍ତୁ ତାଙ୍କ କଣ୍ଠ ଟିକେ ଶୁଣିବା।
ତୋତେ ମୁଁ ମାଗି,
ହାଇ ଫ୍ରେଣ୍ଡସ୍, ସମସ୍ତେ ଭାବୁଥିବେ ପ୍ରଜ୍ଞା ଭାଇ ମୋବାଇଲରେ କ'ଣ ଖେଚି କରୁଛନ୍ତି ନା, ସେ କିଛି କରୁନାହାନ୍ତି, ଆଜି ବହୁତ ଖୁସି ଅଛନ୍ତି ଆଉ ସେଇଥିପାଇଁ ସେ ତାଙ୍କ କଣ୍ଠରୁ ଗୋଟେ ଗୀତ ଗାଉଛନ୍ତି। ଚାଲନ୍ତୁ ଗୀତରୁ କିଛି ଦୁଇ ପଦ ଶୁଣିଦେବା।
ତୋତେ ମୁଁ ମାଗି, ଯଦି ତୋ କରୁଣା ବାରି ମୋ ପାଇଁ ଦେ ରେ କାଳିଆ ଦେ ତୋ ପାଦେ ଶରଣ।
ତାପରେ ପୁରା ଏକ ନମ୍ବର ସିଙ୍ଗର ହେଇଯାଇଛନ୍ତି, ଯାହାଫଳରେ ଦେହରେ କାଳିଆ ଦେହରେ ଗୋଟେ ଭଜନଟେ ନିଜେ ନିଜେ ଦେଖିକି ଗାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନେକ ମହିମା।
ହଉ, ଯାହା ହଉ ବି ବହୁତ ବଢ଼ିଆ ଗାଉଛନ୍ତି।
ତେଣୁ ଯୋଉ ଜିନିଷ ହବା କଥା ନୁହଁ, ଠାକୁରଙ୍କର ଆଶୀର୍ବାଦରେ ସବୁ।
ଚାଲନ୍ତୁ ଆଉ ତାଙ୍କ ମୁହଁରୁ କିଛି କଣ୍ଠର ଗୀତ ଶୁଣିବା। ଦେଖିପାରୁଥିବେ ବଫେ ଭିତରେ ସେଠି ତ ଚାଲିଛି। ମାର ରେ ଭାଇ, ତମେ କାଇଁ ଏଟା ଭିଡି ଦିଅ, ଲେନ୍ସ ତମକୁ ଦିଆହେଇଛି, ଭିଡି ଦିଅ। ହଁ, ଦିଅନ୍ତୁ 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 ଦିଅନ୍ତୁ। ଏପଟେ ଏପଟେ ଏପଟେ।
ତେଣୁ ମୁଁ ନନ୍ଦିନୀକୁ ଅନୁରୋଧ କରୁଛି, ତା ନାଁ ଯେହେତୁ ସୁନନ୍ଦା, ସେ ହେଲା ସୁନନ୍ଦିନୀ। ପ୍ରକୃତରେ ମୁଁ ତାକୁ ଏଇଥିପାଇଁ ଚଏସ୍ କରିଥିଲି ଯେ ତା ଭିତରେ କିଛି ବି ନାହିଁ, ଯେମିତି ମୁଁ ସେ ଠିକ ସେମିତି। ମୁଁ ଯେମିତି ଠାକୁରଙ୍କୁ ଭଲ ପାଏ, ସିଏ ବହୁତ ଭଲ ପାଏ। ସିଏ ଭାରି ଠାକୁରଙ୍କୁ ସେ ଭଲ ପାଏ ଏବଂ ତାର ଗୋଟେ ଭଲ ଗୁଣ ହେଲା ସେ ପଖାଳ ଖାଇପାରେ, ଚାଉମିନ ଖାଇପାରେ, ଶାଢୀ ପିନ୍ଧିପାରେ, ଜିନ୍ ପ୍ୟାଣ୍ଟ ବି ପିନ୍ଧିପାରେ। ତେଣୁ ସବୁ ପରିବେଶକୁ ସେ ଆଡଜଷ୍ଟ କରିପାରେ।
ତେଣୁ ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ, ଯେତେବେଳେ ମୁଁ କଲେଜରେ ପଢୁଥିଲି, ମୁଁ କହିଲି ଯଦି ବାହାରିବି ଆକୁ ହିଁ ବାହାରିବି। ତେଣୁ ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ସିଏ ସବୁବେଳେ ଭାବେ ଯେ ନା ହବନି, ମୁଁ କିନ୍ତୁ ମୋ ମନରେ ଦୃଢ ବିଶ୍ୱାସ ଥିଲା ନା ମୁଁ ନିଶ୍ଚୟ ତାକୁ ବାହାହେବି, ଯଦି ଜଗନ୍ନାଥ ସତ ତାହେଲେ ମୁଁ ତାକୁ ପାଇବି, ତାହେଲେ ଜଗନ୍ନାଥଙ୍କର କେବଳ ଆଶୀର୍ବାଦ। ତେଣୁ କିନ୍ତୁ ତାର ମୋର ଗୋଟିଏ ଓଲଟା, ମୁଁ ଆଳୁ ଭର୍ତ୍ତା ଖାଏ, ସିଏ ଆଇଁଷର।